ଦେଖନ୍ତୁ ସୁପ୍ରିୟା, ଯେଉଁ ଲଗାଣ ବର୍ଷା ଲାଗି ରହିଛି ମାଲକାନଗିରି ଜିଲ୍ଲାରେ, ଯଦିଓ ବର୍ତ୍ତମାନ ବର୍ଷାର ପରିମାଣ କମିଛି, କିନ୍ତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଜିଲ୍ଲାର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ଜିଲ୍ଲାର ଯୋଗାଯୋଗ କହିବାକୁ ଗଲେ ଜିଲ୍ଲା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଗାଁକୁ ଗାଁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯେଉଁ ମାଲକାନଗିରି ସଦର ମହକୁମା ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ କୁହାଯାଉଥିବା ପାଙ୍ଗାମ, ପଟେରୁ, କାଙ୍କରକୋଣ୍ଡା, MV 90, MV 96 ଏଭଳି ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଅଛୁ ପଟେରୁ ଠାରେ। ସକାଳୁ ଆମେ ପଟେରୁ ନଦୀର ଦୃଶ୍ୟ ଦେଖାଉଛୁ, କିନ୍ତୁ ଆରପଟେ ଯେଉଁ ଦୃଶ୍ୟ ଗୁଡ଼ିକ ରହିଛି, ଯେଉଁଠି 5ରୁ 6 ଫୁଟର ପାଣି ଅଛି, ସେଠି ଆମେ ଦେଖାଇ ପାରୁନୁ, ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଇଛି, ସେ ଅଞ୍ଚଳ ଯାଇପାରୁନୁ। କିନ୍ତୁ ଅନେକ ଅଞ୍ଚଳ ଲୋକ ମଧ୍ୟ ଫସିକି ଅଛନ୍ତି। ଯେଉଁମାନେ ଯାଉଥିଲେ ସେମାନେ ବିଭିନ୍ନ ସ୍ଥାନରେ ଫସିକି ରହିଛନ୍ତି। ଅନେକ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇଛି, ତେଣୁ ସ୍ଥାନେ ସ୍ଥାନେ ଲୋକ ଫସିକି ରହିଛନ୍ତି। ତା ସହିତ ଛୋଟ ଛୋଟ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଗାଁକୁ ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଲୋକେ ଯାଇପାରୁନାହାନ୍ତି। ତା ସହିତ ଚାଷ ଜମିରେ ମଧ୍ୟ ଯେହେତୁ ପାଣି ଆସିଛି, ପାଣି ଯେଉଁ ଚାଷ ଜମି, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଛୋଟ ଛୋଟ ପୋଲ ମଧ୍ୟ ଭାଙ୍ଗି ଯାଇଛି, ତେଣୁ ଗାଁକୁ ଗାଁ ଯାତାୟାତ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ରହିଛି। ଅନେକ ସ୍ଥାନରେ ଯାତ୍ରୀ ଫସିକି ଅଛନ୍ତି। ଯଦି ଦେଖିବା, ପଟେରୀରେ ମଧ୍ୟ କିଛି ଯାତ୍ରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେବେଳଠୁ ଜଗିଛନ୍ତି, ଯେହେତୁ ରାତିରୁ ପାଣି ବଢିଛି ପଟେରୁ ନଦୀରେ। କିନ୍ତୁ କାଙ୍କରକୋଣ୍ଡା ଏବଂ ଅନ୍ୟ ଅଞ୍ଚଳ କଥା ଯଦି କହିବା, ଗତକାଲି ଦ୍ୱିପହରରୁ ପାଣି ବଢିଛି। ଯଦି ଦେଖିବା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ପାଣି। ବର୍ତ୍ତମାନ ଜିଲ୍ଲାରେ ଯୋଗାଯୋଗ ଅନେକ ସ୍ଥାନରେ ବିଚ୍ଛିନ୍ନ ରହିଛି। କ'ଣ କହିବେ, କୁଆଡ଼େ ଯାଉଥିଲେ, କେତେବେଳେ ଅପେକ୍ଷା କରୁଛନ୍ତି?
ଆମେ ତ ସକାଳ ଉପରୁ ଆସିଲୁଣି, ଆଉ ସକାଳୁ ଆସିକି ଠିଆ ହେଇଛୁ। ପାଣି ସ୍ତର କମ୍ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ମୁଁ କାଲିମେଳା ଯିବାକୁ ଚାହୁଁଛି, କାଲିମେଳା ଯିବି। ଏବେ ଯିବା ପାଇଁ ବାଟ ଆଉ ନାହିଁ, କମ୍ୟୁନିକେସନ୍ ନାହିଁ। ସରକାରର କିଛି ପଦକ୍ଷେପ ଯଦି ହୁଅନ୍ତା, ପୋଲଟା ଶୀଘ୍ର ବନା ଯାଆନ୍ତା, ବଡ଼ ବ୍ରିଜ୍ ଗୁଡ଼ା ବନାଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ନିଶ୍ଚିତ ଭାବରେ ପ୍ରତିବର୍ଷ ବର୍ଷା ଲାଗିଲେ ଏସବୁ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ବ୍ରିଜର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ବର୍ଷା ପରିମାଣ କିଛି ମାତ୍ରାରେ କମିଛି, କିନ୍ତୁ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଅନେକ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି, ଲୋକେ ମଧ୍ୟ ଫସିକି ରହିଛନ୍ତି। ଆମେ ଦେଖୁଛୁ ବିଭିନ୍ନ ଯେଉଁ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ପ୍ରଶାସନ ସଜାଗ ରହିଛି, କିଭଳି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ରଖାଯିବ। ପଞ୍ଚାୟତ ଗୁଡ଼ିକରେ ପ୍ରଶାସନ ତତ୍ପର ହୋଇ ସେ ସୁବିଧା କରିଛି। ଶୁଖିଲା ଖାଦ୍ୟ ମଧ୍ୟ ଗଚ୍ଛିତ ରହିଛି, ଲୋକଙ୍କୁ ମଧ୍ୟ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଯେଉଁମାନେ ଫସି ଯାଇଛନ୍ତି, ଯାହା ପୋଲିସ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଯେଉଁଠି ପାଣି ବଢ଼ିଛି ଉଭୟ ପାଖରେ ନାଲି ଫିତା ବାନ୍ଧିଛନ୍ତି, କିଭଳି ଲୋକେ ପାଣିକୁ ନ ଆସିବେ, ବିପଦ ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ବିଭାଗ କର୍ମଚାରୀମାନେ ସବୁଠି ଆଲର୍ଟ ଅଛନ୍ତି। ଯେଉଁ ପାଣିର ଯେତେ ଜାଗାରେ ବଢ଼ିଛି, ଉଭୟ ପାଖରେ ପୋଲିସ କର୍ମଚାରୀ ମହଜୁଦ ଅଛନ୍ତି, ଲୋକଙ୍କୁ ସତର୍କ କରୁଛନ୍ତି। ମାଇକ୍ ଯୋଗେ ମଧ୍ୟ ଲୋକଙ୍କୁ ସତର୍କ କରୁଛନ୍ତି, କିଭଳି ସେମାନେ ପାଣିକୁ ନ ଯିବେ, ପାଣି କମିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ ବ୍ୟବସ୍ଥାରେ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଠି ରହିବେ, ପାଣିକୁ ବିପଦକୁ ନ ଯିବେ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଆମକୁ ପୁରାପୁରି ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ପୋଲ ଉପରେ ପାଣି ରହିଛି ଏବଂ ଏକ ପ୍ରକାର ବନ୍ୟା ପରିସ୍ଥିତି ବର୍ତ୍ତମାନ ମାଲକାନଗିରିରେ। ଯଦିଓ ବର୍ଷା ଏବେ ଟିକେ କମିଛି, କିନ୍ତୁ ବିଭିନ୍ନ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିଛି ସ୍ଥାନରେ। ରହିଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା, ଅଧିକ ଚିତ୍ର ଦେଖାଉଥିଲେ ଆମକୁ।